ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ନଡ଼ିଆ ପିଠଉ ଭଜା ବା ନଡ଼ିଆ ବରା। ପିଲାମାନେ ସେମିତିରେ ଜମାରୁ ଖୁସି ହେଇକି ଖାଆନ୍ତିନି, ନଡ଼ିଆ ପିଲାମାନଙ୍କର ପସନ୍ଦ ନୁହଁ। ତ ଆପଣମାନେ ଯଦି ଏମିତି ନଡ଼ିଆ ବରା ବନେଇକି ଦେଇଦିଅନ୍ତି, ପିଲାମାନେ ଗରମା ଗରମ ଖାଇନେବେ, ବହୁତ ଖୁସି ହେଇକି ଖାଇବେ। ଆପଣମାନେ ତ ଜାଣିଛନ୍ତି ଯେ ଆମର ନଡ଼ିଆରେ ସ୍ନେହସାର ବହୁତ ମାତ୍ରାରେ ଥାଏ। ତ ନଡ଼ିଆ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆମର ସ୍କିନ୍ ବହୁତ ଗ୍ଲୋ କରିବ ଆଉ ସ୍କିନ୍ର ଚମକ ପୁରା ଦୁଇ ଗୁଣା ଚମକିବ। ଆପଣମାନେ ନିହାତି ଭାବରେ ନଡ଼ିଆକୁ ଏପଟ ସେପଟ କରିକି ନଷ୍ଟ କରନ୍ତୁ ନାହିଁ। ଏମିତି ନିହାତି ଭାବରେ ବନାନ୍ତୁ, ପିଲାମାନେ ବି ଖୁସି ହେଇକି ଖାଇବେ, ଘରେ ବି ସମସ୍ତେ ଖୁସି ହେଇକି ଖାଇବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ନଡ଼ିଆ ବରାଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ ମୁଁ ଆଜି କ'ଣ ବନେଇବି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ନଡ଼ିଆ ଗୁଡ଼ାକୁ କୋରି ନେଇଛି। ପିଲାମାନେ ସେମିତିରେ ବି ନଡ଼ିଆ ଖାଇବାକୁ ଜମାରୁ ଭଲ ପାଆନ୍ତିନି। ଆଜି ପିଲାମାନେ ଖାଇବେ କେମିତି, ମୁଁ ତାର ଉପାୟ ନେଇକି ଆସିଛି। ଦେଖନ୍ତୁ, ନଡ଼ିଆକୁ ମୁଁ ଭଲ ଭାବରେ କୋରି ନେଇଛି। ସେଥିରେ ଆମେ ଦେଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଲୁଣ। ତାପରେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ, ମୁଁ ପିଠଉ ବାଟି ନେଇଛି। ଏଥିରେ ମୁଁ ବାଟିଛି ଆମର ଅରୁଆ ଚାଉଳ, ଅଦା, ରସୁଣ, ଜିରାକୁ ମୁଁ ବାଟି ନେଇଛି। ତାକୁ ଆମେ ଏଥିରେ ଆଡ଼୍ କରିବା। ପିଠଉକୁ ଆମେ ଦେଇଦେବା ଏଥିରେ। ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଆମେ ଆମର ତାୱାକୁ ବସେଇଦେବା ଗ୍ୟାସ୍ ଉପରେ। ଏବେ ଆମେ ଅଏଲକୁ ଆଡ଼୍ କରିଦେବା। ତାୱା ଆମର ଗରମ ହେଇଗଲାଣି। ଆମର ନଡ଼ିଆ ବରା ପାଇଁ ତେଲ ବେଶୀ ଦରକାର ହେବନି, କାହିଁକିନା ଆମର ନଡ଼ିଆରେ ଅଲରେଡ଼ି ତେଲ ଅଛି। ତ ଆମେ ଦେଖିକି ତେଲ ଦେବା। ଏମିତି ଗୋଲ ଗୋଲ କରି ସୁନ୍ଦର ସୁନ୍ଦର କରିକି ବରା ବନେଇବା। ଦେଖନ୍ତୁ, କେତେ ପତଳା ପତଳାରେ ମୁଁ ନଡ଼ିଆ ଗୁଡ଼ାକୁ ବରା ବନେଇଲି। ଏମିତି ହିଁ ପତଳା ପତଳା ବନେଇଲେ ଆମର ନଡ଼ିଆ ବହୁତ ଭଲ ଭାବରେ ସିଝିଯିବ। ଟିକେ ଘୋଡ଼େଇ ଦେବା। ଭଲ ଭାବରେ ପଲଟେଇ ଦେବା ଆମେ, ଆର ସାଇଡ଼୍ରେ ସିଝିବ। କେତେ ସୁନ୍ଦର ଆମର ବରା ବନିଛି ଦେଖନ୍ତୁ। ଆର ପଟରେ ବି ଆମେ ତେଲ ଆଡ଼୍ କରିଦେବା।
କଭର କରିଦେବା। ନଡ଼ିଆ ପିଠଉ ଭଜା ବା ନଡିଆ ବରା ବନିକି ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ନଡ଼ିଆ ପିଠଉ ଭଜା। ଗରମା ଗରମ ନଡ଼ିଆ ପିଠଉ ଭଜା ପୁରା ମଜା ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ପ୍ଲେଟ୍କୁ ବାହାର କରୁଛି। କେତେ ସୁନ୍ଦର ବନିଛି ଦେଖିପାରୁଥିବେ। ଖାଇବା ପାଇଁ ବି ସେତିକି ହିଁ ସ୍ୱାଦିଷ୍ଟ। ଏମିତି ନଡିଆ ବରା ବା ନଡ଼ିଆ ପିଠଉ ଭଜାର ମଜା ଉଠେଇବେ ପିଲାମାନେ। ନିଶ୍ଚୟ ଭାବରେ ଏମିତି ବନେଇକି ଦିଅନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ଥରଟେ ଟ୍ରାଏ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.